ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆମ ଶରୀର ହେଉଛି ଶ୍ରେଷ୍ଠ ସମ୍ପଦ। ସ୍ୱାସ୍ଥ୍ୟବାନ ଶରୀର ସବୁବେଳେ ନିରୋଗ ହୋଇ ରହିଥାଏ। ଆମ ଦେହ ସୁସ୍ଥ ଥିଲେ ଆମର ମନ ମଧ୍ୟ ପ୍ରଫୁଲ୍ଲିତ ରହେ। କାମ କରିବା, ପଢ଼ିବା ପାଇଁ ଆଗ୍ରହ ଲାଗେ। ଆମେ ଆମ ଶରୀରର ସବୁବେଳେ ଯତ୍ନ ନେବା ଉଚିତ। ପ୍ରତିଦିନ ଠିକ୍ ସମୟରେ ଶଯ୍ୟା ତ୍ୟାଗ କରି ନିତ୍ୟକର୍ମ କରିବା ଉଚିତ। କିଛି ସମୟ ବ୍ୟାୟାମ କରିବାର ଅଭ୍ୟାସ କରିବା। ଏହାଦ୍ୱାରା ଝାଳ ନିର୍ଗତ ହୋଇ ରକ୍ତ ଶୋଧିତ ହୋଇଥାଏ। ଚର୍ମ ଭଲ ରହେ, ମାଂସପେଶୀ ନରମ ହୋଇଥାଏ। ସକାଳେ ଏବଂ ସନ୍ଧ୍ୟାରେ ବାହାରେ ବୁଲାବୁଲି କରିବା ଫଳରେ ଆମ ଦେହକୁ ଯଥେଷ୍ଟ ପରିମାଣରେ ଅମ୍ଳଜାନ ମିଳିଥାଏ। ପ୍ରତିଦିନ ନିଜ ଦେହକୁ ଭଲ ସଫା ରଖିବା, ସଫା ଲୁଗାପଟା ପିନ୍ଧିବା, ସମୟ ଅନୁସାରେ ସୁଷମ ଖାଦ୍ୟ, ସତେଜ ଫଳ ପନିପରିବା ଖାଇ ଯଥେଷ୍ଟ ପାଣି ପିଇବା। ଆମ ଘରର ଭିତର ବାହାର ସବୁ ସଫା ରଖିବା। ଆମ ଚତୁଃପାର୍ଶ୍ୱକୁ ସଫା ରଖିଲେ ଆମେ ନିରୋଗୀ ହୋଇ ରହିବା। କେତେକ ଲୋକମାନେ ନିଶା ସେବନର ଅଭ୍ୟାସରେ ପଡ଼ି ବିଭିନ୍ନ ପ୍ରକାରର ମାରାତ୍ମକ ରୋଗରେ ପୀଡ଼ିତ ହେଉଛନ୍ତି। ନିଶାଦ୍ରବ୍ୟ ଶରୀର ପାଇଁ କ୍ଷତିକାରକ ଅଟେ। ନିଶା ସେବନ ଠାରୁ ଦୂରେଇ ରହିବା ଉଚିତ। ସୁସ୍ଥ ଶରୀର ପାଇଁ ବିଶ୍ରାମ ଏବଂ ଗାଢ଼ ନିଦ୍ରା ନିତାନ୍ତ ଆବଶ୍ୟକ। ଅମାପ ଧନ ସମ୍ପତ୍ତିର ଅଧିକାରୀ ହୋଇ ଯଦି ଶରୀର ରୋଗିଣା ହୋଇଯାଏ, ତେବେ ସବୁ ସମ୍ପତ୍ତି ଅସାର ମନେହେବ। ଜୀବନରେ ଶାନ୍ତି, ସୁଖ, ସମୃଦ୍ଧି ଲାଭ କରିବା ପାଇଁ ନିରୋଗ ହୋଇ ରହିବା ଉଚିତ। ଧନ୍ୟବାଦ।